ପଞ୍ଚ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ଡାକ୍ତରଙ୍କ ଅବହେଳା ଯୋଗୁଁ ଜଣେ 17 ବର୍ଷ ନାବାଳିକାର ମୃତ୍ୟୁ। ଫଳରେ ମୃତଦେହକୁ ଧରି ସମ୍ପର୍କୀୟମାନେ ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଘଟଣାଟି ଘଟିଛି ବାରିପଦା ପିଆର୍ଏମ୍ ମୁଖ୍ୟ ଚିକିତ୍ସାଳୟରେ। 3 ଦିନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ସପଞ୍ଚୁଆ ଗ୍ରାମର ସୁନାରାମ ପାତ୍ରଙ୍କ ଏକମାତ୍ର ଝିଅ ସୁପ୍ରିୟା ପାତ୍ର, ବୟସ 17, ତାର ଦେହ ଅସୁସ୍ଥ ହେବାରୁ 30/10/2020 ତାରିଖ ଦିନ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରିବା ପାଇଁ ଆଣିଥିବା ସମୟରେ ମେଡିକାଲର କର୍ତ୍ତୃପକ୍ଷ ତାଙ୍କୁ ଗାଳିଗୁଲଜ କରିଥିଲେ। ଡାକ୍ତରକୁ ଡାକିବା ପାଇଁ କହିଥିଲେ ମଧ୍ୟ ମେଡିକାଲର ସୁପରିଟେଣ୍ଡେଣ୍ଟ ନ ଶୁଣି ସେ ମଧ୍ୟ ଗାଳିଗୁଲଜ କରିଥିଲେ। ପରେ କେତେ ଅନୁରୋଧ କରିବା ପରେ ନାବାଳିକାକୁ ଆଡମିସନ କରାଯାଇଥିଲା। ହେଲେ ଆଜି ସକାଳୁ ଡାକ୍ତରଙ୍କ ଅବହେଳା ଯୋଗୁଁ ନାବାଳିକାର ଦେହ ବେଶୀ ଅସୁସ୍ଥ ହୋଇ ପରେ ମୃତ୍ୟୁ ହୋଇଥିଲା।
ମୋ ନାଁ ସୁନାରାମ ପାତ୍ର।
ଆଜି ଯେଉଁ ଆପଣଙ୍କର ଘଟଣା ହେଲା, ଯେଉଁ ବ୍ଲଡ଼ ପାଇଁ ଯେଉଁ ଆପଣଙ୍କର ପେସେଣ୍ଟ ଜଣେ ଏକ୍ସପାୟାର୍ଡ କରିଛନ୍ତି, କ'ଣ ପାଇଁ ହେଲା?
ମୁଁ ପରଦିନ ତାକୁ ସେଟା ସିକିଲ୍ ସେଲ୍ ବୋଲିକି ମୁଁ ଜାଣିଛି ସେଇ ଛୁଆକୁ, କିନ୍ତୁ ମୁଁ ବ୍ଲଡ଼ ଟେଷ୍ଟଟା କରିନଥିଲି। ତାକୁ ବ୍ଲଡ଼ ଲସ୍ ଜଣାପଡ଼ିଲା ବେଳକୁ ମୁଁ ସିଧା ତାକୁ ହସ୍ପିଟାଲ ନେଇ ଆସିଲି। ତାପରେ ନେଇ ଆସିଲା ପରେ ସମସ୍ତଙ୍କୁ ରିପୋର୍ଟ ଦେଖେଇଛି, ଏଇଟା ସିକିଲ୍ ସେଲ୍ ଛୁଆ। ଆଉ ସାର୍ଙ୍କୁ ବି କହିଲି ଆଡ଼ମିଟ୍ ପରେ ସାର୍ ଯେଉଁ ସାର୍ ଗଲେ, ମୁଁ କହିଲି, ସାର୍, ଟିକେ ବ୍ଲଡ଼ଟା ବ୍ୟବସ୍ଥା କରିଥିଲେ ଭଲ ହୁଅନ୍ତା, ମୋର ପିଲା ଅଛନ୍ତି ଆଉ ବ୍ଲଡ଼ ଦେବା। ତାପରେ ସାର୍ କହିଲେ ଆଗେ ଟେଷ୍ଟ କରିବା, କେଉଁଥିପାଇଁ ଏଟା ତାର ଏମିତି ଦେଖାଯାଉଛି, ତାପରେ ଯାଇକିରି ଆମେ ବ୍ଲଡ଼ ଦେବା। ମୁଁ କହିଲି, ସିକିଲ୍ ସେଲ୍ ଛୁଆ ସାର୍, ବାରମ୍ବାର ତାକୁ ଏଠି ବ୍ଲଡ଼ ଦିଆହେଉଛି, ଆଉ ଆପଣ ଦେଲେ ଭଲ ହୁଅନ୍ତା, ଗୋଟେ ବ୍ଲଡ଼ ଦେଲେ ଭଲ ହୁଅନ୍ତା, ତାପରେ କେତେ କ'ଣ ଲାଗିବ ଟେଷ୍ଟ ଗୁଡ଼ା ତାପରେ ଆପଣ କରିବେ। କିନ୍ତୁ ମୋତେ ଗୋଟେ ବ୍ଲଡ଼ ଆଜି ପର୍ଯ୍ୟନ୍ତ କେହି ବ୍ଲଡ଼ ଆଉ ସିକିଲ୍ ସେଲ୍ ବୋଲିକି ବି ପଚାରିଲେନି କି ଆଉ କେହି ଗୁରୁତ୍ୱ ନେଲେନି। ମୋ ଛୁଆ ନିଜେ ମୁଁ ଉଠୁଥିଲା, ମୋ ପାଖରେ ଡେରି ଖାଉଥିଲା। ମୋର ଗୋଟେ ଝିଅ ସାର୍, ଗୋଟେ ଝିଅ। ମୋ ରକମ ଲୋକ ଆଜି ଦୌଡ଼ି ଦୌଡ଼ାନ୍ତ ହେଇଛି ଏଇଠି। ସିକିଲ୍ ସେଲ୍ ଛୁଆମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି ଯେ ସାରା ଓଡ଼ିଶାରେ, ସାରା ଭାରତରେ ପ୍ରଥମ ସେମାନଙ୍କୁ ବ୍ଲଡ଼ ଦିଆଯାଉ ଆଉ ଜୀବନ ବଞ୍ଚାଯାଉ। ମୋ ଛୁଆଟା ସବୁଦିନ ପାଇଁ ମୋତେ ଛାଡ଼ି ଦେଇ ଚାଲିଗଲା।
ଆଜି ଯେଉଁ ଆପଣ ଏଇ ଯେ ଛୁଆଟା ଆପଣଙ୍କର ଚାଲିଗଲା, ଆପଣ ୟା ପାଇଁ କାହାକୁ ଦାୟୀ କରୁଛନ୍ତି?
ଏଇଟା କେବଳ ମୁଁ ଡକ୍ଟରମାନଙ୍କୁ ଦାୟୀ କରିବି, ଡକ୍ଟରମାନଙ୍କୁ ଦାୟୀ କରିବି। ରାତିରେ ବି ମୁଁ ଯେତେବେଳେ କହିଲି, ସାର୍, ମୋ ଛୁଆ ବହୁତ ସିରିୟସ୍ ହେଇଗଲାଣି, ଆଉ ଗୋଟେ ବ୍ଲଡ଼ ସାର୍ ଆପଣଙ୍କର ରିପୋର୍ଟ, ଯେତେବେଳେ ରିପୋର୍ଟ ସେମାନେ ଟେଷ୍ଟ କରିବାକୁ ନେଲେ, ତାପରେ ମୁଁ କହିଲି ସାର୍, ମୁଁ ମ୍ୟାଡ଼ାମମାନଙ୍କୁ କହିଲି, ମ୍ୟାଡ଼ାମ୍, ଆଉ ରିପୋର୍ଟଟା ମୋତେ ଆଗୁଆ ଟିକେ ଦେଲେ ମୋର ସିକିଲ୍ ସେଲ୍ ଛୁଆଟା ମୁଁ ଦିନ ବେଳୁ ଗୋଟେ ବ୍ଲଡ଼ ତାକୁ ଦେଇପାରନ୍ତି। ସେମାନେ କହିଲେ, ନା, ଡକ୍ଟର ଯେତେବେଳେ ଭିଜିଟ୍ କରିବା ପାଇଁ ଯିବେ ସେତିକି ବେଳେ ତୁମକୁ ସେ ରିପୋର୍ଟ ମିଳିବ। ସେତେବେଳକୁ 8ଟା ବାଜିଗଲାଣି। ମୁଁ ସାର୍ଙ୍କୁ କହିଲି, ସାର୍, ଗୋଟେ ବ୍ଲଡ଼ ଦିଅନ୍ତୁ ନା ମୋ ଛୁଆକୁ। କିନ୍ତୁ ସେମାନେ ସେଟା କେୟାର କଲେନି। ମୋତେ କହିଲେ, ଅଣ୍ଡରଟେକିଂ ଲେଖ, ରାତିରେ ଯଦି କିଛି ରିଆକ୍ସନ୍ ହୁଏ ତୋତେ ଯେଉଁମାନେ ରହିଛନ୍ତି ଆମର ଏମର୍ଜେନ୍ସି ସେମାନେ ରେଫର୍ କରିବେ କଟକକୁ। କିନ୍ତୁ ମୋତେ ଆଗୁଆ ବି କିଛି କହିଲେନି ଯେ ତୁମେ ଏଠି କେନେ ଟ୍ରିଟମେଣ୍ଟ ହେଉଛ, କଟକରେ ଯା ବୋଲିକି ବି ମୋତେ କହିଲେନି। ଆଜି ମୋ ଛୁଆ ମୋ ପାଖରୁ ଚାଲିଗଲା। ମୁଁ ଗୋଟେ ଅନୁରୋଧ କରିବି ସମସ୍ତଙ୍କୁ ଯେ ସିକିଲ୍ ସେଲ୍ ଛୁଆମାନଙ୍କୁ ପ୍ରଥମେ ବ୍ଲଡ଼ ଦିଆଯାଉ, ତାପରେ ତାଙ୍କର ଯାହା ଚିକିତ୍ସା, ତାଙ୍କର ଯାହା ହେବା କଥା ବା ଟେଷ୍ଟ କରିବା କଥା କରିବେ। ମୁଁ ବର୍ତ୍ତମାନ ଦାୟୀ କରିବି ଡକ୍ଟର ଆଉ ମୋ ମିସେସ୍ର ଭବିଷ୍ୟତ କ'ଣ ହେବ ମୁଁ ସେଟା ମୁଁ ଜାଣେନି।
କେଉଁ ଡକ୍ଟରଙ୍କ ସାଙ୍ଗରେ?
ମୁଁ ସେ ଡକ୍ଟରଙ୍କ ନାଁ ତ ଜାଣିନି, ତଥାପି ଏଠି ଆପଣମାନଙ୍କ ମାଧ୍ୟମରେ ଯଦି ପଚରାଯାଏ ତାହେଲେ ଆପଣ ନିଶ୍ଚିତ ତାଙ୍କର ନାଁ ପାଇପାରିବେ।
ଠିକ୍ ଅଛି।
ଦେଖିକି ଇଞ୍ଜେକ୍ସନ୍ ଦେଇକି ୱାର୍ଡ଼କୁ ପଠେଇଲେ। ମୁଁ ବାରମ୍ବାର କହୁଛି, ସାର୍, ହିମୋଗ୍ଲୋବିନ୍ଟା ଟେଷ୍ଟ କରିଦିଅନ୍ତୁ। ସେମାନେ କହୁଛନ୍ତି, ନା, ହିମୋଗ୍ଲୋବିନ୍ ଆଜି ଟେଷ୍ଟ ହେବନି, କାଲି ସକାଳେ ଟେଷ୍ଟ ହେବ।
ସେଟା କେବେକାର କଥା?
ଏଇଟା ପରଦିନକା କଥା। କାଲି ସକାଳୁ ହିମୋଗ୍ଲୋବିନ୍ ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ ସେମାନେ କ'ଣ କଲେ ନା, ଦିନ ମାନେ ସନ୍ଧ୍ୟା 4-5ଟା ବେଳକୁ ରିପୋର୍ଟ ଦେଲେ। ଆମେ କହିଲେ, ସାର୍ଙ୍କୁ ରିକ୍ୱେଷ୍ଟ କଲେ, ସାର୍, ଆଉ ଆମେ ବ୍ଲଡ଼ଟା ଗୋଟେ ଦେବୁ, କାହିଁକି ନା ପେସେଣ୍ଟର ବ୍ଲଡ଼ ନିହାତି ଦରକାର। ସେ କହିଲେ, ନା, ଏବେ ଦେଇ ହେବନି, ତୁମେ ଏଠି ଅଣ୍ଡରଟେକିଂ ଲେଖିଦିଅ ଯେ ତୁମ ରିସ୍କରେ ତୁମ ପେସେଣ୍ଟକୁ। ଯଦି ଆମ ରିସ୍କରେ ଆମେ ପେସେଣ୍ଟକୁ ଯଦି ଆମେ ଦେଖିବୁ ତ ଆମେ ଘରେ ରଖିକି କାହିଁକି ଟ୍ରିଟମେଣ୍ଟ କରିବୁନି? ହସ୍ପିଟାଲ କାହିଁକି ହେଇଛି? ମେଡ଼ିକାଲ କଲେଜ କାହିଁକି ହେଇଛି? ଆଉ ତାପରେ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଏଠି ଅଛନ୍ତି ଯେଉଁ ଷ୍ଟାଫ୍ ଗୁଡ଼ା, ଯେଉଁ ମୋଟା ହେଇକି ଗୋଟେ ପିଲାଟା ଅଛି, ସେ ପିଲା ବହୁତ ମାନେ କ'ଣ ଗରମ ଖାଉଛି।
କ'ଣ ନାଁ ତାର କହିପାରିବ?
ତା ନାଁଟା ଆଜ୍ଞା ଜାଣିନି, କିନ୍ତୁ ମୋଟା ହେଇକି ପିଲାଟା।
ତାର 4 ଡେଜ୍ ଫିଭର ଥିଲା, ଜ୍ୱର ଥିଲା ଏବଂ ସିକିଲ୍ ସେଲ୍ କ୍ରାଇସିସ୍ରେ କେସ୍ଟା ଥିଲା। ତେଣୁ ତାକୁ ଆମେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇଁ କହିଥିଲୁ। କିନ୍ତୁ ଯେହେତୁ ଜ୍ୱର ତା ଦେହରେ ଭୀଷଣ ଥିଲା, ଆମେ ପାରାସିଟାମଲ୍ ଦେଇଥିଲୁ। ତା ଭିତରେ ବି ତାର ଦୁଇଥର କନଭଲସନ୍ ହେଇଗଲା। ତାପରେ ପେସେଣ୍ଟ ପାରାସିଟାମଲ୍ ଦେଇକି ଆସିଲା। ସକାଳେ ମଧ୍ୟ ଆମର RPO ଯିଏ ଡ୍ୟୁଟିରେ ଥିଲେ, ସେମାନେ ଆଟେଣ୍ଡ କରିଛନ୍ତି। ତେଣୁ ପେସେଣ୍ଟର ଦୁଇଥର କନଭଲସନ୍ ହେଇଛି ଆଣ୍ଡ ପେସେଣ୍ଟ ଏକ୍ସପାୟାର ହେଇଯାଇଛି।
ଆପଣଙ୍କ ପରିଚୟଟା ସାର୍?
ମୁଁ ଡାକ୍ତର ପ୍ରଶାନ୍ତ ରାଠୋର।
ମାନେ କାଲି ଆପଣ ଡ୍ୟୁଟିରେ ସମସ୍ତେ ଥିଲେ ଡାକ୍ତର? ତାଙ୍କ ପରିବାର କହୁଛନ୍ତି କି କେହି ଡ୍ୟୁଟିରେ ନଥିଲେ, ଡାକିଲା ବେଳକୁ ବି କେହି ଶୁଣିବାକୁ ନଥିଲେ।
ସେ 4ଟା ବେଳେ ସାର୍ ବ୍ଲଡ଼ ଆଣିଲେଣି, କିନ୍ତୁ 7ଟା ବେଳେ ଡକ୍ଟର ଆସିଲେ ଦେଖିବେ କହିଲେ। 7ଟା ବେଳେ ଡକ୍ଟର କହୁଛନ୍ତି, ବୋଧେ ଆପଣ ଥିଲେ ଡକ୍ଟର, ସେ କହୁଛନ୍ତି ଯେ ଆମେ ରିସ୍କ ନେବୁନି। ତାଙ୍କ ପରିବାର କହୁଛନ୍ତି ଆମେ ରିସ୍କ ନେବୁନି।
ଷ୍ଟେଟମେଣ୍ଟ ଲେଖିକି ଦିଅ।
ଷ୍ଟେଟମେଣ୍ଟ ଲେଖିକି ଦିଅ ଯେ ତମର ଡେଥ୍ ହେଇଗଲା, ଆମେ ବୁଝିବୁନି।
ଶୁଣନ୍ତୁ, ଜ୍ୱର ଥିଲେ ବେଳେବେଳେ କନଭଲସନ୍ ହେଇଥିଲେ ବେଳେବେଳେ ଅସୁବିଧା ହୁଏ। ସେଥିପାଇଁ ପାରାସିଟାମଲ୍ ଦେଇକି ମଧ୍ୟ ବେଳେବେଳେ ଜ୍ୱର ନ କମିଲେ ଟିକେ ୱେଟ୍ କରାଯାଏ।
ଜ୍ୱର ଥିଲେ ମରିଯାଆନ୍ତି।
କିନ୍ତୁ ସାର୍, ପରିବାର
ମରିବା କଥା ପଡ଼ିଲେଣି ଟିକେ।
ସାର୍, 8ଟା ବେଳେ କାଲି କାହିଁକି ବ୍ଲଡ଼ ଚଢ଼ାଗଲାନି?
ତାକୁ ସହଯୋଗ କରୁନାହାନ୍ତି ଥିଲେ ସେ ସମୟରେ ଆପଣ?
ନାଇଁ, ମେଡ଼ିକାଲ କଲେଜର ପ୍ୟାଟର୍ନରେ କ'ଣ କି, ମେଡ଼ିକାଲ କଲେଜ ପ୍ୟାଟର୍ନରେ କିଏ ପିଏଚ୍ କିଏ ଅଫ୍ ଆଭେଲେବଲ୍, କିନ୍ତୁ ସେ ଡ୍ୟୁଟିରେ ଯେଉଁ ଡାକ୍ତର ଥାଆନ୍ତି ସେ ଦେଖନ୍ତି।
ସାର୍, ଡ୍ୟୁଟିର ଡାକ୍ତର ତ ରୁହନ୍ତିନି, ଶୁଅନ୍ତି ନା ସାର୍?
ନାଇଁ।
ନା, ଆପଣ ପ୍ରୁଫ୍ ଦେଖେଇବେ କି ସାର୍? ଡାକ୍ତର କାଲି ପୁରା ଡ୍ୟୁଟି ଅଛନ୍ତି?
କାଲି ସେ ଡକ୍ଟର ଦିଲ୍ଲୀପ ଡ୍ୟୁଟିରେ।
ଦିଲ୍ଲୀପ ଡକ୍ଟର ପୁରା ନଥିଲେ। 8ଟା ବେଳେ ଦେଖିଦେଇ କହିଲେ ତାର ରିସ୍କ ନିଆହେବନି।
ନାଇଁ, ସବୁବେଳେ କ'ଣ କି ସିକଲ ସେଲ୍ କ୍ରାଇସିସ୍ରେ ବ୍ଲଡ଼ର ଓଭର ଡୋସେସ୍ ହୁଏ, ସେଥିପାଇଁ ଦେଖିକି କଣ୍ଡିସନ୍ ଦେଖିକି।
ସାର୍, ସେଟା ଦେଖିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଥିଲେ ଆପଣ?
ଏଠି ତ ଆମର ଯେତିକି ପଦକ୍ଷେପ ଆଗରୁ, ଆମର ତ ଏଠି ହେମାଟୋଲୋଜି ଡିପାର୍ଟମେଣ୍ଟ ନାହିଁ। ପଦକ୍ଷେପ ମାନେ ଏଠି ଗୋଟେ ଦିନ ପେସେଣ୍ଟ ଆଡ଼ମିଟ୍ ହୁଏ, ତା ଦିନ ବ୍ଲଡ଼ ଟେଷ୍ଟ ହୁଏ, ବ୍ଲଡ଼ ଟେଷ୍ଟ ଇଭିନିଂ ଆଡ଼କୁ ରିପୋର୍ଟ ଆସେ, ରିପୋର୍ଟ ଆସିଲା ପରେ ଆମେ କରୁ।
ଆପଣମାନେ କ'ଣ ଡାକ୍ତରମାନେ କନଭିନ୍ସ କରିପାରୁନାହାନ୍ତି ପେସେଣ୍ଟକୁ? ଏ ଘଟଣା କାହିଁକି ହେଲା ଆଜି ଏତେବେଳେ 11ଟା 12ଟା ବାଜିଲାଣି, ଡେଡ୍ ବଡି ପଡ଼ି ରହିଛି, କାହିଁକି କନଭିନ୍ସ କରିପାରୁନାହାନ୍ତି?
ନାଇଁ, ଶୁଣନ୍ତୁ, ଏଠି ଅଧିକାଂଶ କେସ୍ରେ ମୁଁ ବି ନିଜେ ଯେତେବେଳେ ଆସିକି ଦେଲି ରାଉଣ୍ଡ ଦିନେ ଷ୍ଟ୍ରୋକ୍ କେସ୍ ଜଣେ ସେ ପଡ଼ିକି ରହିଥାନ୍ତି। ତାଙ୍କୁ ମୁଁ କହିଲି, ମା, ଘରେ ନେଇକି ଟ୍ରିଟମେଣ୍ଟ କଲେ ମୋତେ ସେଇଆ ତୁମେ ଘରେ। ସେ ମୋତେ କହିଲେ ମୋତେ ଝିଙ୍ଗାଡ଼ୁଛ କହି 25 ଲୋକକୁ ଆସି ମୋତେ ବାଡ଼େଇବାକୁ ବସିଲେ। ତ ଲୋକ ବୁଝିଲେ ସିନା, ୱାର୍ଡ଼ ଭିତରେ ଆମକୁ ସେଇଟା ସୁବିଧା ଦେଲେ ସିନା ଆମେ ପେସେଣ୍ଟକୁ। ଆପଣ ଭଲ ପ୍ରଶ୍ନଟା ପଚାରିଛନ୍ତି, ଆଉ କନଭିନ୍ସ ଆପଣଙ୍କୁ କରିବାକୁ ଆପଣମାନଙ୍କୁ କାହିଁକି ଆସିବାକୁ ପଡ଼ୁଛି? ଆମେ ସେଟା କନଭିନ୍ସ କରିପାରୁନୁ।
କାହିଁକି କରିବା?
ନାଇଁ, ଏଇ ଜିନିଷ ହେଉଛି ଯେ ଏଇଟା ଷ୍ଟ୍ରିମଲାଇନ୍ ହେଲେ କାହାକୁ ଏଠି ବ୍ଲେମ୍ କରିବାନି। ମଣିଷ ତାଙ୍କ ଲୋକ ବ୍ୟବହାର ଯେମିତି ସେ ଅନୁସାରେ ଆମେ, ମୁଁ କାହାକୁ ଖରାପ ଭାବରେ କହୁନି, ମାନେ ମୋର କହିବା କଥା ଯେ ମୁଁ ଏଇ ଜଣକୁ ବୁଝିବାକୁ ଚେଷ୍ଟା କଲି, ସେଠୁ କହିଲେ। ତେଣୁ ପେସେଣ୍ଟ ଯଦି ବୁଝିବେ।
ଏତିକି କଥା ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ହେଲା ଆଜ୍ଞା? ଏତିକି
ସାର୍, ସକାଳ 7ଟା ବେଳୁ କ'ଣ ପାଇଁ ଆସିନାହାନ୍ତି?
ଡେଡ୍ ବଡି ପଡ଼ିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ସକାଳ 7ଟା ବେଳୁ କ'ଣ ପାଇଁ ଆସିଲେନି?
ସକାଳ ଜଣେ
ସାର୍, ଆମେ ଫୋନ୍ ବି କରିଛୁ ସାର୍।
ସାର୍, ସୁପରିଟେଣ୍ଡେଣ୍ଟକୁ ଫୋନ୍ କଲା ପରେ ବି ସେ କହିଲେ ଆମେ ବାଇଟ୍ ଦେଇପାରିବୁନି।
ସାର୍, ଆମେ ତିନି ଥର ଫୋନ୍ କରାହେଇଛି। ସିଡିଏମ୍କୁ, ଏଡିଏମ୍, ସୁପରିଟେଣ୍ଡେଣ୍ଟ ସମସ୍ତଙ୍କୁ ଫୋନ୍ ମାରାହେଇଛି।
କ'ଣ ହେଇଛି ଭାଇ, ଏଇଟା ଗୋଟେ ପରମିଟେଡ୍ ମେଡ଼ିକାଲ କଲେଜ ଅଛି। ସୋ ସେଠି କ'ଣ ହେଇଛି, ଆମର ଡିରେକ୍ଟରେଟ୍ ହେଲ୍ଥ ଅଛନ୍ତି, ଡିରେକ୍ଟରେଟ୍ ମେଡ଼ିକାଲ କଲେଜ ଅଛନ୍ତି। ମେଡ଼ିକାଲ କଲେଜର ଯେଉଁ ଜେଆର୍, ଏସ୍ଆର୍ ଆଉ ପ୍ରଫେସର ମାନେ ରହିବେ, ସେମାନେ ସକାଳ 9ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ରାଉଣ୍ଡରେ ରହିବେ।
ସାର୍, ରୋଗୀଟା ଗରିବ ରୋଗୀ, ପାଠ ପଢିନି। ଆପଣ କହୁଛନ୍ତି 9ଟାରୁ 5ଟା, ତାହେଲେ ଆଉ ପେସେଣ୍ଟ 5ଟା ପରେ ଆଇବେନି କହିଦଉନ। ଆପଣ ଏଇ ଟାଇମିଂଟା କ'ଣ ପାଇଁ ଶୁଣୁଛନ୍ତି? ନା ସାର୍, ପେସେଣ୍ଟ ମୃତ୍ୟୁ ପାଇଁ ପଚରା ହଉଛି ଆପଣ। ନା, ଏଗୁଡ଼ା ତ କିଛି ମୂଲ୍ୟ ନାହିଁ।
ଏହାକୁ ପ୍ରତିବାଦ କରି ନାବାଳିକାର ସମ୍ପର୍କୀୟମାନେ ମରା ଶରୀରକୁ ଧରି ଡାକ୍ତରଖାନାର ମୁଖ୍ୟ ଫାଟକ ଆଗରେ ରଖି ବିକ୍ଷୋଭ କରିଥିଲେ ଏବଂ 3 ଘଣ୍ଟା ପର୍ଯ୍ୟନ୍ତ ବିକ୍ଷୋଭ କଲା ପରେ ମଧ୍ୟ କୌଣସି କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ଆସିନଥିଲେ। ପରେ ଲୋକ ଉତ୍ତ୍ୟକ୍ତ ହୋଇ ମେଡିକାଲର ସୁପରିଟେଣ୍ଡେଣ୍ଟ ଡକ୍ଟର ବିଏନ୍ ମହାପାତ୍ରଙ୍କୁ ଯାଇ ପଚାରିବାରୁ ସୁପରିଟେଣ୍ଡେଣ୍ଟ କିଛି କହିନଥିଲେ। ଫଳରେ ଉତ୍ତ୍ୟକ୍ତ ଲୋକ ସୁପରିଟେଣ୍ଡେଣ୍ଟକୁ ଘୋଷାରି ବାହାରକୁ ଆଣିଥିଲେ। ତତ୍ସଙ୍ଗେ ସଙ୍ଗେ ଖବର ପାଇ ବାରିପଦା ସଦର ପୋଲିସ, ଉପଜିଲ୍ଲାପାଳ ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରି ମରା ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏହାର କି ପ୍ରକାର ପଦକ୍ଷେପ ନେଉଛି। ବାରିପଦାରୁ ରଘୁଦାସଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।